Hello friends, good morning, welcome to my new vlogs. ଏବେ ପାରା ସବୁ ବାହାର କରିବା। ଏବେ ତ ପାରା ସବୁ ଦେଖନ୍ତୁ ପଦାରେ ବୁଲିଲେଣି ବି। ଇଏ ଦୁଇଟା ମନକୁ ଯୋଡ଼ା ଲାଗିଯାଇଛନ୍ତି, କିନ୍ତୁ ମୁଁ ଆଙ୍କ ଯୋଡ଼ା ଲଗେଇବାକୁ ଚାହୁଁନି, ସେ ଲାଗିଯାଇଛନ୍ତି। କିନ୍ତୁ ଏବେ ପଦା ବାହାର କରିବା, ଏଇଟା ନ ଖୋଲିଲେ ଯାଇପାରିବେନି। ପାରା ଗୋଟେ ଯୋଡ଼ା ଲାଗିଯାଇଛନ୍ତି ତାଙ୍କର। ଓହୋ, ଭିତରୁ ସେ ବାହାରି ନାହାନ୍ତି ଆଜି। କ'ଣ ପାରା ଗୁଡ଼ା, ମାନେ ଆମ ମାଛିଆ ପାରା ଗୁଡ଼ା, ଯେଉଁ ମାଛିଆ ଦୁଇଟା ଅଛନ୍ତି ସେଇ ଦୁଇଟା ବାହାର କରିବା ପଦାକୁ। ପଦାର ପାଗ ବି ଏ ଯେଉଁ ପଦାର ପାଗ ଏବେ ଆଜି ବୋଧେ ମୋତେ ଲାଗୁଛି ଇଏଟା କମ୍ପ୍ଲିଟ୍ ହେଇଯାଇପାରେ। ଦେଖିବା କ'ଣ ହେଉଛି। ଏ ମେଲ୍ଟା ତ ଏଥରିଆ ଭିତରେ ଆଉ ରହୁନି। ଦେଖିବା, ଏ ଦୁଇଟା ବି ଅଛନ୍ତି ଫିମେଲ୍। ଏ ଦୁଇଟା କାହିଁ ଅଣ୍ଡା ଦେଇନାହାନ୍ତି ବି। ଏ ପାରା କ'ଣ ଡରିଲେ? ଏ ବଣ ପାରାଟା ଆଇଲା ବୋଲି ବୋଧେ ଡରିଲେ। ଏବେ ଏ ରୋଗ ପାରାଟାକୁ ନେଇକି ପଦାରେ ରଖିଦେବା। କ'ଣ ହେଲା ପୁରା ଆଉ ଜାଣି ହେଲାନି, କିନ୍ତୁ ସେ ପୁରା ଏକାଥରେ ମାନି ଦେଇଗଲା। ଏଇଖିଣା ଆମର ତ ଆଉ ଆସୁନି ତ ଉଡ଼ା ପାରା, ଏଇଖିଣା କେତେ ଦିନ ହେଲା ଆସିନି। ଦେଖିବା କ'ଣ ହେଉଛି, ସବୁ ସମୟରେ ଆସିପାରେ। ଆଜି ମୋତେ ଲାଗୁଛି ଏ ପାରାଟା ଆଉ ଉଡ଼ିବନି, କାରଣ ସେ ତ ଅଲଗା ଯୋଡ଼ା ସହିତ ଲାଗିଯାଇଛି। ଦେଖିବା କ'ଣ ହେଉଛି। ଆଉ ସେ ଫିମେଲଟା ତାର ବସିଛି ଅଣ୍ଡାରେ। ଆଜି ଦେଖିବା ବଣ ପାରା ପାଖରେ ଯେଉଁ ଅଣ୍ଡାଟା ବସେଇଛି ସେଇଟା କାଉଣ୍ଟିଂ କରିବା, ଦେଖିବା ହେଉଛି କି ନାହିଁ ଛୁଆ। କିନ୍ତୁ ଆମର ଛୁଆ ଦରକାର ପାରାଙ୍କର, ଉଡ଼େଇବା ଖରାଦିନେ ବୋଲି। ବାହାରନ୍ତୁ ଆଗେ ବୁଲନ୍ତୁ, ତାପରେ ଖାଇବାକୁ ଦେବା। ଆମ ବୁଲି ସାରନ୍ତୁ, ତାପରେ ଖାଇବାକୁ ଦେବା, କାରଣ ଇଏ ହେଇଯାଉଛି ଟିକେ ଲେଟ୍ ହେଇଯାଉଛି ପାରାଙ୍କ ଖୋଲିବାଟା। ଆମର ଗୋଟେ ଟାଇମ୍ ବାହାର କରିବା ପାରାଙ୍କୁ, ସେଇ ଟାଇମ୍ରେ ଖୋଲିବା, ତାପରେ ସେଇ ଟାଇମ୍ରେ ଖାଇବାକୁ ବି ଦେବା। ଏବେ ଇଏଟା ବି ବନେଇବା ହେଇଯାଇଛି, ଖାଲି ଯେଉଁ ବାଉଁଶଟା ଦିଆହେବ ତାପରେ ହେଇଯିବ। ସବୁ ଠିକ୍ଠାକ୍ ହେଇଯାଇଛି ଦେଖନ୍ତୁ। ସେଇକିନା ଖାଇବାକୁ ଦେବା, ଖାଇବାକୁ ଦେଇ ସାରିଲା ପରେ ଯାଇକି ସେ ଇଏ କାମ କରିବା। ଆଗେ ଖାଇବାକୁ ଦେଇଦେବା ପାରାଙ୍କୁ। ଆ ଆ ଆ ଆ ଆ ସେତିକି ପଡ଼ିଥାଉ, ଖାଇସାରନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଏକୁଡ଼କୁ ପାରା ପଳେଇ ଆସିଛନ୍ତି, ତାଙ୍କୁ ଗୋଡ଼େଇକି ନେଇକି ସେକୁଡ଼କୁ ଖାଇବାକୁ ଦେବାକୁ ପଡ଼ିବ। ଆମର ଇଏ ପାରାଟା କ'ଣ ବାହାରିକି ଆସିକି ଖାଇଲାଣି, ଯାହା ହଉ ଖାଉ ଟିକେ। ପୁରା କମଜୋର ହେଇଯାଇଛି, ଚାଲି ବି ପାରୁନି ଆଉ। ଦେଖିବା କ'ଣ ହେଉଛି। ତାକୁ ତ ଆଉ ଠିକ୍ କରିବାକୁ ଆମ ପାଖରେ ତ ଡେଲି ଔଷଧ ଦିଆହେଉଛି, ପାଣି ଫାଣି ସବୁ ଦିଆହେଉଛି। ଆଉ ତ ସବୁ ପାରା ଏଇଠି ଖାଉଛନ୍ତି। ବଣ ପାରା ପଳେଇ ଆଇଲେଣି ତିନିଟା। ଦିଅ ଖାଆନ୍ତୁ, ବଣ ପାରା ଖାଆନ୍ତୁ। ତାପରେ ଏଇଟା ଆମେ ବାଗେଇ ସାରିଲୁଣି ଅଳ୍ପ, ଖାଲି ତାଙ୍କ ଯେଉଁ ବାଡ଼ିଟା ଦରକାର, ମାନେ ଯେଉଁ ବାଡ଼ିଟା ଦିଆ ହୁଏ ସେଇଟା ଦେବା, ତାପରେ ସଇଲା କାମ ସରିଯିବ ଆମର। ବାଡ଼ି ଟିକେ ବଡ଼ ଟିକେ ବାହାର କରେ ସେଠୁ, ତାପରେ ଦେଖୁଛି। ଏଇ ଯେଉଁ ପାରାଟା ଅଛି ତାର ଗୋଡ଼ରେ ଗୋଟେ କ'ଣ ଗୁଡ଼େଇ ହେଇଛି, ଦେଖେଇ ଦଉଛି। ଟାଇମ୍ ଦଉଛ। ଏଟା ଗୋଟେ କ'ଣ ସୂତା ଗୁଡ଼େଇ ହେଇଯାଇଛି ମ, ତାକୁ ବାହାର କରିଦେବା। ଦେଖାଉଛି ଭଲ ସେ କ'ଣ ଗୁଡ଼େଇଛି। ଆଖିଟା ତ ଶୋ କରେଇ ନଥିଲି, ଉଡ଼ୁଛି ତ ଆମର ଦେଖେଇଛି। ଏ ଯେଉଁ ପାରାଟା ଉଡ଼େଇ ଭଲ ଏଇଟା, ତା ଆଖି ଶୋ କରିଦିଅନ୍ତୁ, ଏକଡ଼ ଆଖି। ଆଉ ଏଇଟା ଗୋଟେ ମେଲ୍ଟେ ଅଛି, ଆଉ ଗୋଟେ ଫିମେଲ୍ଟେ ବି ଅଛି। ଆଉ ତା ପର ଦେଖିଦିଅନ୍ତୁ, ଫୁଲ୍ ପର ଅଛି, ପୁରା ହାତରେ ବି ଧରି ହେଉନି, ଏତେ ଜୋରେ ବାଡ଼ଉଛି ପର। ଆଉ ଏକଡ଼ ଇଏ ପର ଦେଖନ୍ତୁ। ଫିଟେଇ ଦେବା ସୂତାଟା, ତାପରେ ଉଡ଼େଇବା ପାରାଟାକୁ ବି। କାଲିଠୁ ବୋଧେ ଘୋଡ଼େଇଛି, ମୁଁ ଆଉ ଦେଖିପାରିନି ବି ଭଲସେ। ଏଇଟା ଗୁଡ଼େଇ ହେଇଥିଲା ସୂତାଟା, ବାହାର କରିଦେବା। ବାହାର କରିବା ତାକୁ ଉଡ଼େଇବାକୁ, ମୁଁ ବାହାର କରେ ପଦାକୁ, ତାପରେ ଦେଖିବା। ମୁଁ ଏଇଟା ଦେଖିଲି କିନା ବାହାର କରୁଥିଲି ପଦାକୁ, ଦେଖିଲି ଆ ପରେ ଗୋଡ଼ରେ କ'ଣ ଲାଗିଛି, ସେଥିପାଇଁ ବାହାର କଲି। ଏବେ ବାହାର କରିବା, ଯେଉଁ ଯେଉଁ ପାରା ଉଡ଼େଇବା ବାହାର କରିବା। କାହିଁ ସେଇ ତିନିଟାକୁ ଏଇଖିଣା ଉଡ଼େଇବା, ଦେଖିବା କେତେ ସମୟ ଉଡ଼ୁଛନ୍ତି, କ'ଣ ଟାଇମ୍ ଦେଉଛନ୍ତି। ମୁଁ ଆଗେ ଉଡ଼ାଏ, ତାପରେ ଦେଖାଉଛି। ଉଡ଼ାଇ ଭଲସେ।
ଏବେ ଉଡ଼ୁଛନ୍ତି, ଦେଖିବା କେତେ ସମୟ ଉଡ଼ୁଛନ୍ତି। ଏରା ଉଡ଼ୁନାହାନ୍ତି, ବସି ଯାଉଛନ୍ତି। ଉଡ଼ୁନାହାନ୍ତି ବହୁତ ସମୟ, ବସି ଯାଉଛନ୍ତି ବହୁତ ଟାଇମ୍। ଦେଖିବା ଉଡ଼ୁଛନ୍ତି କେତେ ସମୟ। ଆଉ ଏଇଖିଣା ତ ବସି ଯାଇଥିଲେ। ଗଲେଣି ଉପରକୁ ଧୀରେ ଧୀରେ। ଆଉ ଏଇଟା ଗୋଟେ ତଳେ ଉଡ଼ୁଛି, ଦେଖିବା କ'ଣ ହେଉଛି। ଉଡ଼ନ୍ତୁ। ଓହ୍ଲେଇ ପଡ଼ିଲେଣି। ଏ ବସିଗଲେ, ଏଟା ବି ବସିଯିବ। ଆଉ ଏଇଖିଣା ଉଡ଼ୁନାହାନ୍ତି ଭଲ କାହିଁ। ଗାଇସ୍, ଏକୁଟିଆ ଉଡ଼ୁଛି, ଦେଖିବା କେତେ ସମୟ କ'ଣ ଉଡ଼ୁଛି। ସେ ତ ଉଡ଼େ ନା, ବସିଯାଏ। ଇଏ କିନ୍ତୁ ଉଡ଼େ ଏକୁଟିଆ। ଆଉ ଯେଉଁ ପାରା ଗୁରା ସବୁ ବସିଯାଆନ୍ତି ପଛେ, ଇଏ ଉଡ଼େ। ଆଉ ଗୋଟେ ତା ସହିତ ବଣ ପାରା ପଡ଼ିଲାଣି। ତଳେ ତଳେ ଉଡ଼ୁଛି, ଉପରକୁ ହିଁ ଯାଉନି। ହାଇ ଫ୍ଲାୟାର କିନ୍ତୁ ଉପରକୁ ହିଁ ଯାଉନି କି ଏବେ ନୂଆ ନୂଆ ଆସିବ ବୋଲି ଯାଉନି। ଗୋଟେ ହିଁ ନଡ଼ିଆ ଗଛ ଉପରକୁ ଯାଇଛି, ପୁଣି ଓହ୍ଲେଇ ପଡ଼ିବ ମୋତେ ଲାଗୁଛି। ଆଉ ଛୁଆ ବାହାର କରିକି ଉଡ଼େଇବା, ଏଟା ଟାଇମ୍ ବାହାର କରିକି ଉଡ଼ିବା। ଯାହା ହେଲେ ଉଡ଼ା ହେବା ପାଇଁ ଉଡ଼ା ଆସିଛି ମାନେ ଉଡ଼ା ହେବ। ଆଉ ଯେତେ ଉଡ଼େଇଲେ ବି ବସି ପଡ଼ିବ ସେ। ବସିଗଲା, ତାକୁ ପୁରେଇ ଦେବା, ଦେଖିବା ଖରା ବେଳକୁ ଉଡ଼େଇବା। ଆଉ ତାଙ୍କୁ ପଦା ବାହାର କରିବା। ତାଙ୍କ ପାଇଁ ଗୋଟେ ଜିନିଷ ବି ପଳେଇ ଆସିଛି, ଏଇଟା ପାଣି ଦିଆହବ ପାରାଙ୍କୁ। ଆଉ ସବୁ ପାରାଙ୍କୁ ଏଇଖିଣା ପଦାକୁ ବାହାର କରିବା। ଆଉ ତିନିଟା ବି, ମାନେ ତିନିଟା ବି ନୁହଁ, ଟାଇମ୍ ବାଜିଗଲାଣି ତାଙ୍କ ପାରା ବାହାର କରିବା। କିନ୍ତୁ ଆମ କଣ୍ଟି ଯେଉଁ ସଦାବେଳେ ଯେଉଁ ଟାଇମ୍ଟା ମାନେ ବାହାର କରିବା, ଆମର ଏପର୍ଯ୍ୟନ୍ତ ଠିକ୍ ହେଇନି। କରିକି ଆମେ ସବୁ ବାହାର କରିବା ପାରାଙ୍କୁ। ପାରା ସବୁ ଗାଧେଇ ପଡ଼ିଛନ୍ତି ଦେଖନ୍ତୁ। ତାଙ୍କୁ ମୁଁ ଗାଧେଇବାକୁ କେତେ ଦିନ ହେଲା ଦେଇନି, ଏଥିରେ ସେଇଥିପାଇଁ ମୁଁ ଆଣିଲି। ଦେଖନ୍ତୁ, ପାରାଙ୍କୁ ସେଇଥିରେ ପାଣି ଦେଲେ ଆଉ ଗାଧେଇ ପାରିବେନି ବି। ବାହାର କରିବା ପଦାକୁ। କାହିଁକିନା ସେ ପାରାଟାକୁ ଦେଖିବା କେଉଁଠି ଅଛି। ମୁଁ ତ ତାକୁ ଏକଡ଼କୁ ନେଇ ଆସିଥିଲି। ଏ ହେ, ଏତେ ଚେଷ୍ଟା ପରେ ବି ଆଉ ଡେଥ୍ ହେଇଯାଇଛି। କଥା ବି କହିହେଉନି। ବାହାର କରିବା ଏ ପାରାଙ୍କୁ। ଏ ପାରା ଦୁଇଟାକୁ ବାହାର କରିଦେବା। ଚାଲ, ମନଟା ଦୁଃଖ ହେଇଗଲା ପୁରା। ଫାଷ୍ଟ ମାନେ ବ୍ଲକ ମଝିଆ ମଝିରୁ ଇଏ ହେଇଗଲା, ମାନେ ବ୍ୟାଡ଼ ନ୍ୟୁଜ୍। ସେ ପାରାଟା କେମିତି ଡେଥ୍ ହେଇଗଲା, ଭଲ ଲାଗୁନି ଆଉ କିଛି। ସେ ପାରାଙ୍କୁ ଏଇଖିଣା ଖାଇବାକୁ ଦେବା, ଟିକେ ଖରାରେ ବସେଇବା। ମନଟା ତ ପୁରା ଇଏ ହେଇଗଲା, ବ୍ୟାଡ଼ ହେଇଗଲା, ମାନେ ଆଉ ଭଲ ଲାଗୁନି କିଛି କରିବାକୁ। ଯାହା ହେଲେ ଆମର ରଖିବାର ଅଛି ଗୋଟେ ତ କେତେ କ'ଣ ହେବେ ପାରା ଏଇଖିଣା ସବୁ, ତ ମନକୁ ବୁଝେଇକି ରଖିବାକୁ ପଡ଼ିବ ପାରାଙ୍କୁ ସବୁ। ଏ ପାରାଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ଦେଖିଦିଅନ୍ତୁ, ମନଟା କାରଣ ଭଲ ଲାଗୁନି। ସେ ପାରାଟା ଆମର ପୁରା ଭଲ ଥିଲା, ମାନେ ପ୍ରାଇଭେଟ୍ ଥିଲା। ତା ପରରେ ମାନେ ସେଟା ମୁଁ ଏପର୍ଯ୍ୟନ୍ତ ଉଡ଼େଇନି। ଭାଇ ବି କହିଥିଲେ ଯାହା ପାଖରୁ ଆଣିଥିଲି ଭଲ ଉଡ଼ିବ ବୋଲି, କିନ୍ତୁ ଡେଥ୍ ହେଇଗଲା ସେ ପାରାଟା। ଆଉ କିଛି ତ କହିହେଉନି। ଦେଖନ୍ତୁ, ଏଇ ପାରା ଯାହା ହବ ହବ। ଆମେ ତ ସେ ପାରା ଆଉ ଏ ପାରା ସେଲ୍ କଲେ ଯାଇକି ସେ ପାରା ଆଣିବା, କାରଣ ଏଗୁଡ଼ା ରଖିକି ଆମ ହଇରାଣ ହେଇଯାଉଛନ୍ତି। ମୋତେ ଲାଗୁଛି ରୋଗ ହେଲା କି କ'ଣ, ସେ ଅଣ୍ଡା ଦେଲା। ସକାଳେ ମୁଁ ଯେତେବେଳେ ଦେଖିକି ମାନେ ବ୍ଲଗ୍ରେ ଆଣିକି ଏକଡ଼େ ରଖିଥିଲି, ସେତେବେଳେ ପୁରା ଠିକ୍ଠାକ୍ ଥିଲା ପାରାଟା।
ଆଉ ସବୁ ତ ଠିକ୍ ଥିଲା। ଅଚାନକ ମାନେ ଅଚାନକ ଯାହା କହିବା କଥା, ମାନେ ମୁଁ ମିନିମମ୍ ଅଧଘଣ୍ଟେ ଘଣ୍ଟେ, ମାନେ ଘଣ୍ଟେ କି ଦେଢ଼ ଘଣ୍ଟା ହେବ ମୁଁ ଆସିକି ତାକୁ ଛାଇରେ ରଖିକି ଯାଇଥିଲି। ଭଲ ଥିଲା, ପାଣି ବି ଦେଇକି ଯାଇଥିଲି। ଆସିବାରୁ କ'ଣ ହେଇଗଲା ଦେଖିବା। ଏମିତି ତ ପାରା ରଖିଲେ ସବୁ କିଛି ହେବ, ଆଉ କିଛି ଦୁଃଖ ବି ହେବ। ସେଇଥିପାଇଁ ଟିକେ ମନଟା ପୁରା ଦୁଃଖ ହେଇଗଲା। ତଥାପି ଆମେ ଏମିତି ମନ ଦୁଃଖ ହେଲେ ବି କିଛି କରିହେବନି, କାରଣ ପାରା ଏମିତି କେତେ ଯିବେ କେତେ ବି ଆସିବେ। ଦେଖେଇ ଦେଉଛି, ଦେଖନ୍ତୁ। ସବୁ ପାରା ଏଇଖିଣା ଖରା ଖାଉଛନ୍ତି। ମାନେ ଭଲ ପୁରା। ଆମର ତ ସବୁଠାରୁ ସେଇ ଉଡ଼ା ଫେଭରେଟ୍ ଉଡ଼ା ପାରା, ସେଇଥିପାଇଁ ଆଣୁଥିଲେ। ଉଡ଼ା ହେବ ବୋଲି ଆମର ଆସୁଥିଲା ସବୁ ପାରା। ଟିକେ ଖାଇବା ପକେଇଦେବା, ଖାଆନ୍ତୁ। ଇଏ ପୁରା ଗାଧେଇ ପଡ଼ିଛନ୍ତି ଆଡ଼େ, ସେ ପାରା ଇଏ ବି ଆଣିଦେଉଛୁ। ମୁଣ୍ଡ ବି କିଛି କାମ କରୁନି, କ'ଣ କରିବା କି କ'ଣ ନାହିଁ। ତା ଅଣ୍ଡା ବି ଅଛି, ଆମେ ବସେଇଛୁ ଅଲଗା ପାଖରେ। ତା ମେଲ୍ଟା ପୁରା ଠିକ୍ଠାକ୍ ଅଛି, ତା ପାଇଁ ଫିମେଲ୍ ପାଇଁ ଗୋଟେ ଫିମେଲ୍ ବି ଆସିବ। ଆମର ବି ପାରା ବହୁତ କମେଇ ଦେଲେ, ମୁଁ ଜାଣିପାରିଲିନି। ମାନେ ଆମର ତ ସବୁ ଉଡ଼ା ଇଏ ପୁରା ଉଡ଼ିଲେନି ଆଜି ପାରା। ଆଜି ତ ଭିଡ଼ିଓ ଏଗୁଡ଼ା ଉଡ଼ନ୍ତି, ମୁଁ ଦେଖିଛି, ଦେଖେଇଥିବି ବି ଭିଡ଼ିଓରେ, ସେ ଉଡ଼ନ୍ତି। ଏ ଫିମେଲ୍ଟା ଯେଉଁ ଦେଖେଇ ପାରିବେ, ଏଇ ଯେଉଁ ଫିମେଲ୍ଟା, ଏ ଫିମେଲ୍ଟା ଉଡ଼ା ଅଛି ଭାଇ କହିଛନ୍ତି, କିନ୍ତୁ ଉଡ଼େଇନି, କାରଣ ଏଇନା ତାକୁ ପର ଦିଆହେଇଛି, ମାନେ ପର ହେଉଛି ତାର। ଆଶା ପୁରା ଛାଡ଼ି ଯାଇଛି ପାରା ଉପରେ। ମାନେ ଆମର ଭଲ ଭଲ ପାରା ତାଙ୍କର ଇଏ ହେଇଯାଉଛି, ଡେଥ୍ ହେଇଯାଉଛି। କିଛି ତ କହିହେଉନି। ଯେତିକି ଆଜି ଭିଡ଼ିଓ କରିବି ପକେଇବି। ଆଉ ଦେଖିଦିଅନ୍ତୁ, ସବୁ ପାରା ତାଙ୍କର ଅଛନ୍ତି। ଛାତଟାକୁ ପୁରା ସଫା କରିଦେବା। ଆଉ ଭିଡ଼ିଓ କରିବା ମନ ହେଉନି ଯେତିକି। ଆଉ ଭିଡ଼ିଓ ଏଇଠି ରଖିଦେଉଛି। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ନେକ୍ସଟ ବ୍ଲଗ୍ରେ ନୂଆ ଖୁସିରୁ କିଛି ନୂଆ ପାରାଙ୍କ ସହିତ, ଆଉ କିଛି ଭଲ ପାରା, ମାନେ ଭଲ ଭଲ ଖବର ସହିତ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋଟିଭେସନ୍ ମିଳିବ। କାରଣ ଏଇ ଯେଉଁ ଦୁଃଖକୁ ସେ ଦୁଃଖ ହେଇଯାଉଛି, ଟିକେ ବନେଇକି ଭିଡ଼ିଓ ପୁଣି ଆଣିବାକୁ ପଡ଼ୁଛି। ଟିକେ ସବସ୍କ୍ରାଇବ୍ କରିକି ଆଉ 70ଟା ନା, ହଁ, ଆଉ 70ଟା ଅଛି, ସବସ୍କ୍ରାଇବ୍ କଲେ 100ଟା ହେଇଯିବ। ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଇ।